ଅବସରପ୍ରାପ୍ତ ଆଇଏଏସ୍ ଦ୍ୱିଜବର କାନୁନଗୋଙ୍କ ଦେହାନ୍ତର ଏକଦଶାହରେ ଆଜି ତାଙ୍କ ଜନ୍ମସ୍ଥାନ ମାଧବଠାରେ କୋଭିଡ ନିୟମାବଳୀ ମାଧ୍ୟମରେ ଏକ ଶ୍ରଦ୍ଧାଞ୍ଜଳି ସଭା ପାଳିତ ହୋଇଯାଇଛି। ମାଧବ ଆଖପାଖ ଅଞ୍ଚଳର କିଛି ଲୋକପ୍ରତିନିଧି ଓ ଧର୍ମାନୁଷ୍ଠାନ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସ୍ୱର୍ଗତ କାନୁନଗୋଙ୍କର ପ୍ରତିଭା ଓ ଅବଦାନ ସମ୍ପର୍କରେ ଆଲୋକପାତ କରି ସ୍ମୃତିଚାରଣ କରିଥିଲେ। ସର୍ବଶେଷରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
NK Media. NK Media. Like, share and subscribe.